ସଭ୍ୟପଦ ରଦ୍ଦକୁ ନେଇ ଗତକାଲି ସୁପ୍ରିମକୋର୍ଟଙ୍କ ରାୟ ପରେ ବିଜେପିରେ ସାମିଲ ହୋଇଛନ୍ତି କର୍ଣ୍ଣାଟକର ବିଦ୍ରୋହୀ ବିଧାୟକ। 17 ଜଣ ବିଦ୍ରୋହୀ ବିଧାୟକଙ୍କ ମଧ୍ୟରୁ 15 ଜଣ ବିଜେପିରେ ମିଶିଛନ୍ତି।
ಮಹೇಶ್ ಕುಮಟಳ್ಳಿ ಅವರು ಸೇರ್ತಾ ಇದ್ದಾರೆ.
ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି ଏହି ବିଦ୍ରୋହୀ ବିଧାୟକ। କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟ ସରକାରକୁ ସମର୍ଥନ ପ୍ରତ୍ୟାହାର କରି ଏହି ବିଧାୟକ ବିଜେପି ଶିବିରରେ ଯୋଗ ଦେଇଥିଲେ।
ಹಾಗೆ ಮಸ್ಕಿಯ
ସରକାର ଭାଙ୍ଗିବା ପରେ ଦଳବଦଳ ବିରୋଧ ନିରୋଧ ଆଇନ ଅନୁସାରେ ସେହି ବିଧାୟକଙ୍କର ସଭ୍ୟପଦ ରଦ୍ଦ କରିଥିଲେ ବାଚସ୍ପତି।
ನಮ್ಮ ಪಕ್ಷದವರೇ ಯಲ್ಲಾಪುರದ ಶಿವರಾಮ್ ಹೆಬ್ಬಾರ್ ಅವರು ಹಿಂದೆ ಭಾರತೀಯ ಜನತಾ ಪಕ್ಷದ ಉತ್ತರ ಕನ್ನಡ ಸೇರ್ತಾ ಇದ್ದಾರೆ.
ତା ସହିତ ଚଳିତ ବିଧାନସଭା ଅବଧି ସରିବା ଯାଏଁ ସେମାନେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଦଳବଦଳ ଅଭିଯୋଗରେ ସେମାନଙ୍କର ସଭ୍ୟପଦ ରଦ୍ଦ କାୟମ ରଖିଥିଲେ, କିନ୍ତୁ ବିଧାୟକ ନିର୍ବାଚନ ଲଢ଼ିପାରିବେ ବୋଲି ରାୟ ଦେଇଥିଲେ ସର୍ବୋଚ୍ଚ ଅଦାଲତ।
ಈ ರಾಜೀನಾಮೆ ಪ್ರಕ್ರಿಯೆ ಈ ಅಥಣಿಯ ಶಾಸಕರಾಗಿದ್ದಂತ ಮಹೇಶ್ ಕುಮಟಳ್ಳಿ ಅವರು।
ସଭ୍ୟପଦ ରଦ୍ଦକୁ ନେଇ ଗତକାଲି ସୁପ୍ରିମକୋର୍ଟଙ୍କ ରାୟ ପରେ ବିଜେପିରେ ସାମିଲ ହୋଇଛନ୍ତି କର୍ଣ୍ଣାଟକର ବିଦ୍ରୋହୀ ବିଧାୟକ। 17 ଜଣ ବିଦ୍ରୋହୀ ବିଧାୟକଙ୍କ ମଧ୍ୟରୁ 15 ଜଣ ବିଜେପିରେ ମିଶିଛନ୍ତି।
ಮಹೇಶ್ ಕುಮಟಳ್ಳಿ ಅವರು ಸೇರ್ತಾ ಇದ್ದಾರೆ.
ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି ଏହି ବିଦ୍ରୋହୀ ବିଧାୟକ। କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟ ସରକାରକୁ ସମର୍ଥନ ପ୍ରତ୍ୟାହାର କରି ଏହି ବିଧାୟକ ବିଜେପି ଶିବିରରେ ଯୋଗ ଦେଇଥିଲେ।
ಹಾಗೆ ಮಸ್ಕಿಯ
ସରକାର ଭାଙ୍ଗିବା ପରେ ଦଳବଦଳ ବିରୋଧ ନିରୋଧ ଆଇନ ଅନୁସାରେ ସେହି ବିଧାୟକଙ୍କର ସଭ୍ୟପଦ ରଦ୍ଦ କରିଥିଲେ ବାଚସ୍ପତି।
ನಮ್ಮ ಪಕ್ಷದವರೇ ಯಲ್ಲಾಪುರದ ಶಿವರಾಮ್ ಹೆಬ್ಬಾರ್ ಅವರು ಹಿಂದೆ ಭಾರತೀಯ ಜನತಾ ಪಕ್ಷದ ಉತ್ತರ ಕನ್ನಡ ಸೇರ್ತಾ ಇದ್ದಾರೆ.
ତା ସହିତ ଚଳିତ ବିଧାନସଭା ଅବଧି ସରିବା ଯାଏଁ ସେମାନେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଦଳବଦଳ ଅଭିଯୋଗରେ ସେମାନଙ୍କର ସଭ୍ୟପଦ ରଦ୍ଦ କାୟମ ରଖିଥିଲେ, କିନ୍ତୁ ବିଧାୟକ ନିର୍ବାଚନ ଲଢ଼ିପାରିବେ ବୋଲି ରାୟ ଦେଇଥିଲେ ସର୍ବୋଚ୍ଚ ଅଦାଲତ।
ಈ ರಾಜೀನಾಮೆ ಪ್ರಕ್ರಿಯೆ ಈ ಅಥಣಿಯ ಶಾಸಕರಾಗಿದ್ದಂತ ಮಹೇಶ್ ಕುಮಟಳ್ಳಿ ಅವರು।